24 ପୂର୍ବରୁ ନେତାଙ୍କୁ ଘାରିଲାଣି ଟିକେଟ ଚିନ୍ତା। ଆଗକୁ ସାଧାରଣ ନିର୍ବାଚନ। ରାଜ୍ୟରେ ଏନେଇ ନିର୍ବାଚନୀ ମାହୋଲ ମଧ୍ୟ ବେଶ୍ ସରଗରମ। ଏତିକି ବେଳେ 24 ନିର୍ବାଚନ ପାଇଁ କାହାକୁ ଟିକେଟ ଦେବ ବିଜେଡି, ସେନେଇ ଅଙ୍କକଷା ଏବଂ ଆକଳନ ଆରମ୍ଭ ହୋଇଛି। ସେପଟେ କେଉଁ ନିର୍ବାଚନ ମଣ୍ଡଳୀରୁ କାହାକୁ ମିଳିବ ଟିକେଟ, ତାହା ମଧ୍ୟ ବେଶ୍ ଗୁରୁତ୍ୱ ରଖୁଛି। ଏତିକି ବେଳେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ପରେ ବଢ଼ିଛି ନେତାଙ୍କ ଭୟ। ଏହାରି ଭିତରେ ସରିଛି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର 30 ଜିଲ୍ଲା ଗସ୍ତ। ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଏହି ଗସ୍ତ ଅଗଷ୍ଟ ମାସରେ ଯାଜପୁରରେ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଜନତାଙ୍କ ନିକଟକୁ ଯାଇ ଅଭିଯୋଗ ଶୁଣାଣି ସହିତ ସମାଧାନ କରିବାକୁ ଜିଲ୍ଲା ଗସ୍ତ କରୁଥିଲେ। ଏହି ସମୟରେ ଅନେକ ବିରୋଧ ସତ୍ତ୍ୱେ ଅଟକି ନଥିଲା ବିକାଶର ପର୍ବ। ବିରୋଧୀଙ୍କ ବିରୋଧ ଫେଲ୍ ମାରିଲା ପଛେ ପାଣ୍ଡିଆନ welcome ସ୍ୱର ଚାରିଆଡ଼େ ଗୁଞ୍ଜରିତ ହେଲା। ପୁରୀ ଜିଲ୍ଲା ସତ୍ୟବାଦୀରେ କାଳିମାଡ଼ ସତ୍ତ୍ୱେ ମହିଳାମାନେ ପାଣ୍ଡିଆନଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ। ମହିଳାମାନେ ପାଣ୍ଡିଆନଙ୍କୁ ରାକ୍ଷୀ ପିନ୍ଧାଇ ପାଛୋଟି ନେଲେ, କାରଣ ବିକାଶ ସହିତ ପରିଚିତ ହେଲେଣି ଓଡ଼ିଶାବାସୀ। ଗତ 23 ବର୍ଷରେ ଯାହା ହୋଇନଥିଲା, ତାହା କରି ଦେଖାଇଛନ୍ତି ପାଣ୍ଡିଆନ। ବଦଳିଛି ଶାସନ ଢାଞ୍ଚା। ଏବେ ପ୍ରଶାସନ ଏବଂ ସରକାର ଜନତାଙ୍କ ପାଖରେ ପହଞ୍ଚିଛନ୍ତି। ସବୁଠାରୁ ବଡ଼ କଥା ହେଲା, 30 ଜିଲ୍ଲା ଗସ୍ତ ମଧ୍ୟରେ ପାଣ୍ଡିଆନ ମଞ୍ଚ ଉପରେ ଥାଇ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ରଖିଛନ୍ତି। ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଧର୍ମାନୁଷ୍ଠାନ ଗୁଡ଼ିକର ବିକାଶ ପାଇଁ ମଧ୍ୟ ଅର୍ଥ ମଞ୍ଜୁର ହୋଇଛି। ଏହାବାଦ ପାଣ୍ଡିଆନଙ୍କ ହାତରେ ଲାଗିଛି ହଜାର ହଜାର ଅଭିଯୋଗ ପତ୍ର। ଏହି ଅଭିଯୋଗ ଶୁଣାଣି ଜରିଆରେ ପାଣ୍ଡିଆନଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି ଜନତା। ଆଉ ଏହାକୁ ସର୍ଭେ କରି ହିଁ 24ରେ ନେତାଙ୍କୁ ମିଳିବ ଟିକେଟ। ଜନତାଙ୍କ ଅଭିଯୋଗ ପତ୍ର କହିବ କେଉଁ ବିଧାୟକ କେତେ ଫିଟ୍। ତେବେ ଏହାର ସର୍ଭେ କରିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜନତାଙ୍କର ଅଭିଯୋଗ ପତ୍ରକୁ ତନ୍ନ ତନ୍ନ କରି ଦେଖିବେ ଏବଂ କେଉଁ ନିର୍ବାଚନ ମଣ୍ଡଳୀରେ କି ସମସ୍ୟା ରହିଛି, କାହିଁକି ହୋଇପାରିନି ସମାଧାନ, ଏସବୁ ପ୍ରଶ୍ନ ପଚରାଯିବ ଉକ୍ତ ଅଞ୍ଚଳର ଜନପ୍ରତିନିଧିଙ୍କୁ ଏବଂ ତାଙ୍କର ଉତ୍ତର ଆଧାରରେ ଏହି ସର୍ଭେ ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ ଭି.କେ. ପାଣ୍ଡିଆନ ଏବଂ ଏହି ରିପୋର୍ଟକୁ ଗୁରୁତ୍ୱ ଦେଇ 2024 ନିର୍ବାଚନ ପାଇଁ ଟିକେଟ ବାଣ୍ଟିବେ ନବୀନ। କିଛି ନୂଆ ମୁହଁକୁ ମିଳିପାରେ ଟିକେଟ ଏବଂ କଟିପାରେ କିଛି ପୁରୁଣା ନେତାଙ୍କର ଟିକେଟ। ତେବେ ଦେଖିବାକୁ ବାକି ରହିଲା, କାହା କାହାର ଟିକେଟ ଖାଇବ ପାଣ୍ଡିଆନଙ୍କ ହାତରେ ଲାଗିଥିବା ଜନତାଙ୍କର ଅଭିଯୋଗ ପତ୍ର। Bureau report, Sunstar TV.